ଆଜି ଆମେ ବଜାରରେ ମିଳୁଥିବା ଖାସ୍ତା ଓ କ୍ରିସ୍ପି ଗୁଲଗୁଲା ଘରେ ବନେଇବା। ଦେଖିବାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଖାଇଲେ ଉପରୁ କ୍ରିସ୍ପି ଲାଗିବ, ଭିତରୁ ସଫ୍ଟ ରହିବ। ଥରେ ଏହି ରେସିପି ଘରେ ବନେଇକି ଦେଖନ୍ତୁ, ପୁରା ସହଜ, ଅତି ସହଜରେ ଆପଣମାନେ ଘରେ ବନେଇ ପାରିବେ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟା ଭଲ ଲାଗିବ ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, welcome to Mani kitchen. ଚାଲନ୍ତୁ ଏହି ରେସିପିଟାକୁ ବନେଇବା। ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ କପ୍ର ଅଟା ନେଇଛି। ଯେଉଁ ଅଟାରେ ଆମେ ରୁଟି ବନାନ୍ତି, ତ ପ୍ଲେନ୍ ଅଟା ହିଁ ନେଇଛି। ସେହି ସେମ୍ କପ୍ରେ ମାପିକି ଅଧା କପ୍ଠୁ ଟିକେ ଅଧିକା ସୁଜି ନେବେ। ଏଥିରେ ଗୋଟେ ଚାମଚର ପାନମହୁରି, 4-5 ଚାମଚ ଭଳି ଗୁଡ଼ ନେଇଛି, 4 ଚାମଚର ତେଲ, ରିଫାଇନ୍ ତେଲ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେବେ ଏବଂ 1/4 ଚାମଚର ଖାଇବା ସୋଡ଼ା ନେଇଛି। ଏହି ସବୁ ଜିନିଷକୁ ପ୍ରଥମେ ଆମେ ଭଲସେ ମିଶାଇ ଦେବା। ଚାମଚରେ ମିଶାଇବେନି, ହାତରେ ମିଶାଇ ଦେବେ। ହାତରେ ଭଲସେ ଆମେ ତାକୁ ଘଷି ଘଷିକି ମିଶାଇବା, ଯେମିତି ସବୁ ଜିନିଷ ଭଲସେ ମିଶିଯିବ। ଏବେ ଦେଖନ୍ତୁ, ମୁଁ ହାତରେ ମୁଠା କରିକି ଦେଖୁଛି, ସବୁ ଜିନିଷ ଭଲସେ ମିକ୍ସ ହେଇଯାଇଛି। ହାତରେ ମୁଠା କରି ଦେଖିବେ, ଯଦି ମୁଠା ଠିକ୍ସେ ବାନ୍ଧୁଛି ତାହେଲେ ଜାଣିବେ ଠିକ୍ସେ ଖାସ୍ତା ହେଇଛି। ତ ଏବେ ଧୀରେ ଧୀରେ କରିକି ପାଣି ଦେଇକି ଆମେ ସବୁ ଜିନିଷକୁ ଚକଟି ନେବା। ଏକା ସମୟରେ ପାଣି ଦେଇଦେବେନି, ଅଳ୍ପ ଅଳ୍ପ କରି ପାଣି ଦେଇକି ଚକଟିବେ। ଦେଖିବେ ଯେତିକି ପରିମାଣ ଆପଣ ଅଧିକା ଯଦି ଅଟା ନେଇଥିବେ, ସୁଜି ନେଇଥିବେ, ତ ସେଇ ଅନୁସାରେ ପାଣି ଦେଖିକି ଚକଟିବେ। ଦେଖନ୍ତୁ, ସେମ୍ ଏତିକି ଟେକ୍ସଚର୍ ଆସିଲା ପର୍ଯ୍ୟନ୍ତ ଆମେ ଚକଟିବା। ନା ୟାଠୁ ବେଶୀ ପତଳା କରିବା, ନା ୟାଠୁ ବେଶୀ ମୋଟା କରିବା। ତ ଏଇ ଟେକ୍ସଚର୍ ଆସିଲା ପର୍ଯ୍ୟନ୍ତ ୟାକୁ ଆମେ ଚକଟିବା। ମୁଁ ଏଇ ତାପରେ ୟାକୁ ଚକଟି ସାରିଲା ପରେ ୟାକୁ 15 ମିନିଟ୍ ପାଇଁ ରେଷ୍ଟ ଛାଡ଼ିଦେବା। ଦେଖନ୍ତୁ, ଏଠି ଗୋଟେ କପ୍ର ପାଣି ନେଇଥିଲେ, ସେଠରୁ ଅଧା କପ୍ ୟୁଜ୍ ହେଲା, ତ ସେହି ଅନୁସାରେ ଆପଣ ଦେଖିକି ନେବେ। ଏବେ 15 ମିନିଟ୍ ପରେ ଆମେ ଗୁଲୁଗୁଲାକୁ ଛାଣିବା ପାଇଁ ରିଫାଇନ୍ ତେଲ ନେଇଯିବା ଆବଶ୍ୟକ ଅନୁସାରେ। ତ ହାତରେ ପ୍ରଥମେ ଟିକେ ତେଲ ଲଗାଇଦେବେ ଗୁଲୁଗୁଲାର ସେପ୍ ଦେବା ପାଇଁ, ଯାହାଦ୍ୱାରା ମିଶ୍ରଣ ହାତରେ ଆଉ ଲାଗିବନି। ତ ଏହି ହିସାବରେ ଆପଣଙ୍କ ହିସାବରେ ବଡ଼ କି ଛୋଟ ସାଇଜ୍ର ଦେଖିକି ଗୋଲ ଗୋଲ ସେପ୍ ଦେଇକି ତାକୁ ଆମେ ଛାଣିଦେବା। ତାକୁ ବେଶୀ ହାଇ ଫ୍ଲେମ୍ରେ ଛାଣିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଧିମା ଆଞ୍ଚରେ ଛାଣିବେ, ନହେଲେ ଉପରୁ କ୍ରିସ୍ପି ହେଇଯିବ, ଭିତର କଞ୍ଚା ରହିବ। ତ ହାଇ ଆଞ୍ଚରେ ନ ଛାଣି ମିଡ଼ିୟମ୍ ଆଞ୍ଚରେ ୟାକୁ ଆମେ ଛାଣିବା, ଯେମିତି ଉପରେ ବି କ୍ରିସ୍ପି ହେବ, ଭିତରରୁ ବି ସିଝିଯିବ। ଦେଖନ୍ତୁ, ଆମ ଗୁଲୁଗୁଲା ଗୁଡ଼ାକ କେତେ ସୁନ୍ଦର ହେଇଛି ନା, ପୁରା ଉପରୁ କ୍ରିସ୍ପି ହେଇଛି, ତା ସାଙ୍ଗରେ ଦେଖନ୍ତୁ କେମିତି ଫାଟ ବି ହେଇଛି। ତ ଏହି ପ୍ରୋସେସ୍ରେ କଲେ ପୁରା ଦୋକାନ ବଜାରରେ ମିଳୁଥିବା ଖାସ୍ତା ଗୁଲୁଗୁଲା ଯେମିତି ପୁରା ସେମ୍ ଆପଣ ବନେଇ ପାରିବେ ଘରେ। ବାସ୍ ଏତିକି କଲର୍ ଆସିଲା ପର୍ଯ୍ୟନ୍ତ ଗୁଲୁଗୁଲାକୁ ଛାଣିବେ, ୟାଠୁ ବେଶୀ ଆଉ ଲାଲ କରିବେନି, ନହେଲେ ପିତା ଲାଗିବ, କଢ଼ା ଇଏ ଆସିବ, ତ ଟେଷ୍ଟ ଆସିବ। ତ ଏହି ଷ୍ଟେଜ୍ରେ ହିଁ କାଢ଼ିଦେବେ, ବେଶୀ ଆଉ ଛାଣିବେନି।
ବାସ୍, ଏତିକି ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଏବେ ଆମର ବଜାରରେ ମିଳୁଥିବା ଗୁଲୁଗୁଲା ଏକଦମ ରେଡ଼ି ହେଇଗଲା। ଆପଣମାନେ ୟାକୁ ଖାଲି ବି ଖାଇପାରିବେ, ନହେଲେ ମଟର ତରକାରୀ ହେଉ କି ଆଳୁ ତରକାରୀ ହେଉ, ଯେକୌଣସି ସାଙ୍ଗରେ ବି ଖାଇଲେ ସିଏ ବି ଭଲ ଲାଗିବ। ଏମିତି ଖାଲି ଖାଇଲେ ବି ସେମିତି ବି ଟେଷ୍ଟ ଲାଗିବ। ତ ଆପଣ ଆପଣଙ୍କ ହିସାବରେ ଯେମିତି ଖାଇପାରିବେ। Thank you.